ସୁରକ୍ଷା ଦୃଷ୍ଟିକୁ ନେଇ ଲକଡାଉନ ଜାରି ଥିବା ସୁଯୋଗରେ ଅନେକ ଠକାମି ମାଫିଆ ବ୍ୟବସାୟ ଆଳ ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଖବର ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ସରଳ ସାଧାସିଧା ନିରୀହ ଲୋକଙ୍କୁ ଲୋଭନୀୟତା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଣପତି ସ୍ପନ୍ଦନା ଅନଲାଇନ ଗ୍ରୁପ ନାମକ ସଂସ୍ଥା ଛନଲାଲ ବାହାଳି ପଞ୍ଚାୟତ ଅଧୀନସ୍ଥ ରାବଣଗୋଡ଼ା ଗ୍ରାମର ଏକ କାର୍ଯ୍ୟାଳୟ ଖୋଲାଯାଇଥିଲା। ଏଥିରେ ଗ୍ରାମର 12 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇ ସବୁ ପ୍ରକାରର ଲେଣଦେଣ ଦାୟିତ୍ୱ ବହନ କରିଥିଲେ। ପ୍ରଥମେ ଲୋକଙ୍କଠାରୁ 100 ଟଙ୍କା ନେଇ ତାଙ୍କ ନାଁରେ ପାସବୁକ୍ ଖୋଲାଯାଇଥିଲା। ଏହା ବଦଳରେ 20 ଟଙ୍କାରେ 1 କିଲୋ ଚିନି, 60 ଟଙ୍କା ଦରରେ 1 ଲିଟର ତେଲ 15 ଦିନକୁ ଥରେ ବିତରଣ କରାଯାଉଥିଲା। ଏହାପରେ ଲୋକଙ୍କୁ ଟଙ୍କା ଜମା କରିବାକୁ କହିଥିବା ବେଳେ ଜମା ରାଶି ଦ୍ୱିଗୁଣିତ ହେବା ପ୍ରଲୋଭନ ଦେଖାଇଥିଲେ। ଅଞ୍ଚଳର ଅନେକ ଗ୍ରାମର ଶତାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏପରିକି ଗାଡ଼ି ମୋଟର ଫାଇନାନ୍ସ କମ୍ପାନୀଠାରୁ ଦିଆଯିବା ଲୋଭ ମଧ୍ୟ ଲୋକଙ୍କୁ ଦେଖାଇଥିଲେ। ତେବେ ଗ୍ରୁପର ସଦସ୍ୟମାନଙ୍କର କହିବା ମତେ, ଏହି ଟଙ୍କା କାରବାର ଦାୟିତ୍ୱ ନିଜେ କମ୍ପାନୀ ଏଜେଣ୍ଟ ବୋଲାଉଥିବା ଛତିଶଗଡ଼ ଦେଭଗର ଚିଚିଆ ଗ୍ରାମର ପ୍ରେମଲାଲ ଯାଦବ କରୁଥିଲେ। ବର୍ତ୍ତମାନ ଲୋକେ ନିଜ ଟଙ୍କା ଫେରସ୍ତ ପାଇଁ ଗ୍ରୁପ କମିଟି ଉପରେ ଚାପ ପକାଉଥିବା ବେଳେ ଏଜେଣ୍ଟ ଜଣକ ଦେଖା ଦର୍ଶନ ମିଳୁନଥିବା ପ୍ରକାଶ କରନ୍ତି ଗ୍ରୁପର ସଦସ୍ୟ। ତୁରନ୍ତ ପୋଲିସ ପ୍ରଶାସନ ଏହି ଠକେଇ ମାମଲା ଉପରେ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନା ଗୋ?
ହେମା ମଣିରା ତେତେଲପଡ଼ା।
ତମେ ସ୍ପନ୍ଦନା ଗ୍ରୁପରେ ପଇସା ଦେଇଛ?
ହଇ।
କେତେ ପଇସା ଦେଲ?
10,000।
କାହାକେ ଦେଇଛ?
ଚିତନ
କେନ୍ ଗାଁ?
ଆମର ଗାଁ ସେ ନାଲା ଇଦେ ଛତନ ରାବଣ ଗୁଡ଼ାକେ।
ରାବଣ ଗୁଡ଼ା ଦେଲ?
ହଇ।
ପଇସା ଦେଲେ ନା?
6 ସପ୍ତାହ ଦେଇଛ।
ଆଉ ବାକି ସପ୍ତାହ ନାଇଁ ଦେଲା?
ହଇ।
କାଁ ବୋଲିକରି ପଇସା ମାଗଲେ?
ତମର ପଇସା ବଢ଼ବା, ତମର ଘରେ ରଖିଲେ କେଁ କରବ, ବେଗ ଘରେ ରଖିଲେ କିଛି ନିହି, ଆମକେ ଦିଅ, ଆମେ ପଇସା ବଢ଼େଇ ଦେମୁ ବେଲା ହଁ କଲୁ ନା।
ଏବେ ପଇସା ମାଗି ଯାସ କେଁ?
ଯେ ତ କେ ପଇସା ନି ଦେବୁ କି ବୋଲସ।
ଗଣପତି ସ୍ପନ୍ଦନା ଗ୍ରୁପ ଅନଲାଇନ ବେହେରା ରାବଣଗୁଡ଼ା ଗୋଟେ ଗ୍ରୁପ ବାଲେ ଚଲେଇଥିଲେ ଆଜ୍ଞା ସେଟା। ତାପରେ ମୁଇଁ ଏନ ଚିନି ତେଲ ଅନଲାଇନ କର, 5000 ଟଙ୍କା ବାନ୍ଧା ବାଲା ଚିନି ତେଲ ଲାଗି ଦେଲି। ତାପରେ 10 ସପ୍ତାହ 12 ସପ୍ତାହ ହେଲା ପରେ ସେମାନେ ଆମେ ବ୍ୟାଙ୍କିଂ କର, ବ୍ୟାଙ୍କିଂ 5000 ଟଙ୍କା ବାନ୍ଧିଲା ବେଲେ ଆମେ 3 ମାସ ନେ 10,500 ଟଙ୍କା ଦେବୁ ବେଲା ସପ୍ତାହକେ 700 700 ଟଙ୍କା ଦିଅ।
ଟୋଟାଲ କେତେ ଲୋକ ପଇସା ଦେଇଥିଲ?
45 ଲୋକ ଦେଇଥିଲେ ଆମକୁ।
45 ଲୋକ ଟୋଟାଲ?
5,000, ଜଣେ ଲୋକ 5,000।
ଟୋଟାଲ କେତେ ଟଙ୍କା?
2 1 ଲାଖ 2,25,000 ହେଲା କି ନି? 2,25,000 ମୁଁ 50-60 ହଜାର ଟଙ୍କା ଦେଇଛନ୍। ସେ ଭିତରେ 1,60,000 ଟଙ୍କା ମୁଁ ନି ପାଇବାରଟା। ମୂଲକି ମୂଲ ହେବାର ଅଛି ସେଟା। ସେ କନ୍ତର ଫନ୍ତର କିଛି ନି। ସେ ମୂଲକି ମୂଲ ପାଇବା ଲାଗି ମୁଁ ଚେଷ୍ଟା କଲା ବେଲେ ନେକି ସେ ଗ୍ରୁପ ବାଲେ ବୋଲଛନ୍ ଯେ ସେ ଆମେ ଲିଡରକେ ଡଗରୁଛୁ, ଲିଡରକେ ଡଗରୁଛୁ। ସେ ଲିଡରକେ ଡଗରି ଗଲା ବେଲେ ନେକି ସେ ଲିଡରକେ ଆନି ପାରବାର ନି କିଛି ନି। ଲୋକମାନେ ଏବେ ମୋକେ ହୋ ହାଲା କରି କରି କେତେ କଥା କରିଦେଉଛନ୍ ଆଜ୍ଞା। ତ ସେ ଗ୍ରୁପ ବାଲାକେ ମୁଁ ଆମେ କହିଲା ବେଲେ ସେ ଅଧେ ଲୋକର ଫୋନ ଲାଗୁଛି, ଅଧେ ଲୋକର ଫୋନ ନି ଲାଗବାର ନା।
ଅଫିସ କି ନଥିଲା ତମ?
ଅଫିସ ରାବଣଗୁଡ଼ା ନା। ପ୍ରତ୍ୟେକ ଗୁରୁବାର କେ ଗୁରୁବାର ନା ମିଟିଂ ହେ। ଆର୍ ସେଦିନ ଏକା ପଇସା ପତ୍ର ପେମେଣ୍ଟ କର। ଆରେ ଚିନି ତେଲ ସାବୁନ ସରଫ ଦେଲ ଏଇଟା ସବୁ ରାବଣଗୁଡ଼ାନୁ।
ଏ ରାବଣଗୁଡ଼ା ଯେନ୍ ଗଣପତି ସ୍ପନ୍ଦନା ଗ୍ରୁପ କହୁଛନ୍, ସେନ ଲିଡର କିଏ?
ଲିଡର ବେଲେ ଛତିଶଗଡ଼ଟା ମେନ୍ ଲିଡର ଅଛି ପ୍ରେମଲାଲ ଯାଦବ ବୋଲିକରି ଲେଖିছে ସେ ହେନ। ତାଙ୍କର ବ୍ୟାନର ଟି ଅଛି ନା, ଆମେ ବ୍ୟାନର କେ ଦେଇକରି ଆମେ ବିଶ୍ୱାସ କରି ଲୋକଙ୍କର ପଇସା ଦେଲୁ। ଆରେ
ତାପରେ ବେରା ରାବଣଗୁଡ଼ାରେ ସମ୍ପାଦକ ଆରୁ ସହ ସମ୍ପାଦକ, କୋଷାଧ୍ୟକ୍ଷ ଏଟା କେନ୍ କେନ୍ ଅଛନ୍, ଜାଣିଛନ୍ ତାଙ୍କର ନା?
ନା, ଇଟା ନା ମାନେ ଜାନା, ଖାଲି ହେ ବ୍ୟାନର କେମିତି କରି ହେଟିକି ନିସର କଲା।
ବ୍ୟାନରରେ ନାଁ ଅଛି ନା?
ହଏ।
ଏବେ କାଣା କରବ ଏବେ?
ଏବେ ଆଜ୍ଞା ଆମେ ସେ 1,61,000 ଟଙ୍କା କେନ୍ତା ମିଲବାର ଅଛି, ସେ ବ୍ୟବସ୍ଥା ଆମକୁ ହେଇଗଲା ମୁଇଁ।
ସେମାନଙ୍କ ସଙ୍ଗେ ଯୋଗାଯୋଗ ହେଇପାରୁଛେ କି ନି?
ଯୋଗାଯୋଗ ହେଇପାରୁଛେ।
ପ୍ରେମଲାଲ ଯାଦବ।
ପ୍ରେମଲାଲ ସେନେ ଯୋଗାଯୋଗ ନେଇ ପାରବାର ନା। ସେଟା ସେ ମନର ଠାରୁ ଆମେ ଷ୍ଟାର୍ଟ କରିଛୁ ନା, ରାମୁଡ଼ା ଷ୍ଟାର୍ଟ କରିଛୁ ନା।
ଏବେ ରାବଣଗୁଡ଼ା ସ୍ପନ୍ଦନା ଗ୍ରୁପ କାଣା କହୁଛେ, ଗଣପତି ସ୍ପନ୍ଦନା ଗ୍ରୁପ?
ସେ ଆମେ ଧୀରେ କରି କର୍ମୁ ବୋଲୁଛନ୍ ନା, ତ ଏମିତି ନି ଆସବାର ନା।
ତେତେଲପଡ଼ାରେ ଇ ଅନଲାଇନରେ ବ୍ୟବସାୟରେ ତମେ ଏଜେଣ୍ଟ ଅଛ କେଁ?
ଏଜେଣ୍ଟ ନି ନା ଆଜ୍ଞା, ଗମ୍ଭୀରପଡ଼ା ମୁଇଁ ଦିଆ ହେଇଥିଲା ନା।
ଗମ୍ଭୀରପଡ଼ ସାଙ୍ଗରେ କାମ କରୁଥିଲ?
ହଇ।
କେତେଟା ଲୋକର ପଇସା ନେଇଛ?
12ଟା ଲୋକ।
କେତେ ଟଙ୍କା?
60,000।
60,000 ଟଙ୍କା ନେଇଛ?
ହଇ।
ଏମାନକେ ଫିରାଲ ନା କେଁ?
ନି ଫିରାଲା ତା।
ନାଇଁ ଫିରାଲା ତା?
ହଇ।
କେବେ ଫିରାବ?
ଦେମ୍ ବୋଲେ ଫିରାମ ଆଜ୍ଞା, ପଇସା ପତ୍ର ତ ନି ତା।
ଭାଇ, ଏଟା ତ କମ୍ପାନୀ କଥା ହେ।
ଯେ ଆମେ ନିଜେ ହାତେ ଦେମୁ ନା ହୋ।
ହେଁ?
ହାତେ ଦେମୁ ନା, କହେ ଦେସି ତା।
କେନ୍ତା ତମେ ଛାଡ଼ି ଦଉଛ?
ହେଁ?
ତମେ କେନ୍ତା ଛାଡ଼ି ଦଉଛ?
ତମେ ତ ତାକେ ଭରସା କରି କରି ପଇସା
ଯେ ଚେଷ୍ଟା କଲେ ଦେମୁ ତାକେ ଡାକି ଆନି କରି।
ତମର ସେ ଏଜେଣ୍ଟର ନାଁ କାଁ ନାଇଁ?
ନି ଜାନେ ଆଜ୍ଞା ତାର ନା।
କି ନାଇଁ, ଗମ୍ଭୀରପୁର ଯାଆନ୍ତି।
ଗମ୍ଭୀରପୁର ଜାଣସି ନା।
ହଁ ଯେ ଗମ୍ଭୀରପୁର ତମ।
ରଞ୍ଜିତ ମୁଇଁ ଆମର ଗଣପତି ଗ୍ରୁପରେ ଏଟା 700 ଟଙ୍କା ମିଲବା, 5000 ଟଙ୍କା ଦେଲେ।
ଏଟା କେତେ 700 ଟଙ୍କା ଏଟା କାଣା
ଏଟା 15 ଦିନ ହେଲେ 15 ସପ୍ତାହ ମଧ୍ୟରେ ମିଲବା 700 ଟଙ୍କା ତମକେ, 5000 ଟଙ୍କା ଡିପୋଜିଟ୍ କଲେ। ବାଲା ଆଜ୍ଞା ମୁଇଁ ଫିନ୍ ଦେଇଛେ 20,000 ଟଙ୍କା ଦେଲି।
କାହାକେ ଦେଲ?
ଏଟା ବିରଞ୍ଚି ମେମ୍ବର ଆଜ୍ଞା।
କେନ୍?
ବିରଞ୍ଚି, ଆମର ଗାଁ ରାବଣଗୁଡ଼ା।
ହୁଁ।
ସେଟା ତୋର ପଇସା ତ ମୋର ଗୋଟେ ହପ୍ତା ପେଇଥିଲି, ଆରୁ ଗୋଟେ ହପ୍ତାରୁ ଆର୍ ନେଇ ପାଇଲା ନା, ମୁଇଁ ଟୋଟାଲ ନେଇ ପାଇଲା ନା 20,000 ଭିତରୁ।
ଏବେ କହିଲେ କାଣା କହୁଛନ୍?
ହେଁ?
ଏବେ କହିଲେ କାଣା କହୁଛନ୍?
ଏବେ ଦେବୀ ବୋଲଛନ୍, ହୋ ଦେବୀ ବୋଲଛନ୍ ଯେ କେନ୍ତା କରବା ଯେ ଦେବୀ ଦେବୀ ବୋଲଛନ୍, ଘରେ ଯି କରି କହୁଛନ୍ ଦେବୀ ଦେବୀ ବୋଲିକରି କହୁଛି, କିଛି ତ ଦେଇ ନି ପାରବାର ନା ବୋଲନୁ।
ଦେବି ସେ ସାପ୍ତାହିକ ସାପ୍ତାହିକ ନାଇଁ ଦବାର ନା କାଏଁ?
ହଁ, ନେଇ ଦେବାର ନା ଆଜ୍ଞା।
ଏଟା କେବେ ପଇସା ଡିପୋଜିଟ୍ କରିଥିଲ, କେତେ ଦିନ କଲା?
ହଁ ଆଜ୍ଞା, 15 ଦିନ ହେଇଗଲା, 15-20 ଦିନ ହେଇଗଲା।
ପଇସା 20,000 ଡିପୋଜିଟ୍ କରିଥିଲ?
ହଁ, 20,000। ସେଟାକେ ତିନିଟା ଚାରିଟା ଲୋକ ନାଁ କରି କରି ଏଇଟା ଦେଇଥିଲୁ ଆଜ୍ଞା,
ଅଫିସ କେନ ଅଛି ଜାଣିଛ?
ଅଫିସ ତ କେନ୍ ଆଜ୍ଞା, ଆମର ରାବଣଗୁଡ଼ା ତ ଏଇଟା ଗଣପତି ଗ୍ରୁପର ଏଇଟା ଚାଲିଛି ବୋଲନୁ।
ହଁ।
ହଏ, ଆର୍ ହେନ୍ତା ଚିନି ତେଲ ସବୁ ସପ୍ଲାଇ ହଉଥିଲା।
ତମ ରାବଣଗୁଡ଼ା ନା?
ହଁ, ରାବଣଗୁଡ଼ା ଆଜ୍ଞା।
ସେ ରାବଣଗୁଡ଼ାରେ ସେ ଗ୍ରୁପରେ କିଏ କିଏ ଅଛନ୍ ବୋଲିକି ଜାଣିଛ କି?
ଗ୍ରୁପରେ ବୋଲେ ମୁଇଁ ସେ ଗୋଟେ ଲୋକ ପଇସା ଦେଲା ଲୋକ ମୁଇଁ ଜାଣିছি ଆଜ୍ଞା, ବିରଞ୍ଚି ମେମ୍ବରକୁ।
ବିରଞ୍ଚି ମେମ୍ବର?
ହଁ, ବିରଞ୍ଚି ମେମ୍ବର।
ସେ କାଣା ଗ୍ରୁପର କାଣା ଅଛନ୍?
କାଣା ଅଛନ୍ତି ଯେ ସେମାନେ ତମ 700 ଟଙ୍କା ପାଇବ, ହପ୍ତାକେ 5,000 ଟଙ୍କା ଡିପୋଜିଟ୍ କର ବାନ୍ଧ ବାନ୍ଧଲା ବୋଲେ ମାସ ଏଇଟା ହପ୍ତାକେ 700 ପାଇବ, 15 ହପ୍ତା ପାଇବ, ତମେ 10,000 ଟଙ୍କା ମୁକଲେ ଦବ ବୋଲି କହିଲା ଆଜ୍ଞା, ବାଧ୍ୟ କଲା ଆଜ୍ଞା, ବାନ୍ଧିନୁ।
20,000 ଟଙ୍କା।
20,000 ଟଙ୍କା ସେ ଭିତରୁ ନାଇଁ ପାଇଲା।
ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।